ଭାଇ ଭାଇ ଭାଇ।
ମେସ୍ରେ ଛାତ୍ରୀ କରିଲେ ଆତ୍ମହତ୍ୟା, ବାଥରୁମ୍ ଭିତରେ ହାରିଲେ ଜୀବନ। ତେବେ ସୂଚନା ରହିଛି, ଗତକାଲି ଛାତ୍ରୀ ଜଣକ ଘରୁ ଫେରିଥିଲେ ଆଉ ଆଜି ସକାଳୁ କ୍ଲାସ୍ ମଧ୍ୟ ଯାଇଥିଲେ। କ୍ଲାସ୍ରୁ ଫେରିଲେ, କିନ୍ତୁ ମେସ୍ର ବାଥରୁମ୍ କବାଟ ବନ୍ଦ କରି ନିଜ ଓଢ଼ଣୀରେ ଝୁଲି ପଡ଼ିଲେ ଛାତ୍ରୀ ଜଣକ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଗେଟ୍ ନିକଟ ଏକ ଘରୋଇ ମେସ୍ରେ ଘଟିଛି ଏଭଳି ଅଘଟଣ।
ମୁଁ ଏଇ ଯେଉଁ ହଷ୍ଟେଲର ଓନର୍, ସେ ଆମେ ତ ଜାଣିନୁ କ'ଣ ଜିନିଷ ହେଇଛି। ଆମେ ପିଲା ସବୁ ଫୋନ୍ କଲେ ମୋତେ, ମୁଁ ଥିଲି ଚରମ୍ପାରେ ଥିଲି, ଆଉ ମୁଁ ଆସିକି ପହଞ୍ଚିଲି। ସେ ବାଥରୁମ୍ ଯାଇ ସକାଳେ ବି କ୍ଲାସ୍ ଯାଇଛି, ଆଉ କ୍ଲାସ୍ରୁ ବି ଆସିଛି, କାଲି ରାତିରେ ବି ମିଲ୍ ଖାଇଛି। ତାପରେ କ'ଣ ତାର ପର୍ସନାଲ୍ ପ୍ରୋବ୍ଲେମ୍ ତ ଆମେ ସେ ବିଷୟରେ କହିପାରିବୁନି। ଆଉ ଆସିଲା ପରେ କବାଟ ଡୋର୍ ଖୋଲିଲା, ବାଥରୁମ୍ ପିଲା ବାଥରୁମ୍ ଯିବା ପାଇଁ ଡୋର୍ ଖୋଲିଲା ବେଳକୁ ବାଥରୁମ୍ ଭିତରେ ସେ ତାର କଲେଜ ଏପ୍ରନ୍ ସହ ବେକରେ ଲଗେଇ ଦେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ଆଉ ହଷ୍ଟେଲକୁ ନ ଆସି ଡାଇରେକ୍ଟ ଟାଉନ୍ ଥାନାକୁ ଗଲି। ଟାଉନ୍ ଥାନାରେ ଆଇଆଇସିକୁ ଜଣେଇଲି, ଆଉ ଏଇ ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କଲି। ତାପରେ ମୁଁ ଡାଇରେକ୍ଟ ଆସି ପହଞ୍ଚିଲା ଭିତରେ ସାର୍ ଭ୍ୟାନ୍ ପଠେଇଲେ। ତାପରେ ଏଇ ତ ଆପଣମାନେ ଆସୁଛନ୍ତି। ଆଉ ସେ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ। ଆଉ ତାଙ୍କ ଘରଟା ସେଇ ଆପଣଙ୍କର ସେଇ ବାସୁଦେବପୁର ସାଇଡ଼୍ ତାଙ୍କ ଘରଟା। ତାଙ୍କ ଗାର୍ଡ଼ିଆନକୁ ବି ଜଣେଇ ଦେଇଛି। ହଁ, ଆସୁଛନ୍ତି କହିଲେ, ଫୋନ୍ କରିଥିଲେ, ଆସୁଛନ୍ତି। ଆଉ କ'ଣ ତାର ପର୍ସନାଲ୍ କ'ଣ ହେଇଥିବ ସେଇଟା ତ ଆମେ ତ ସନ୍ଦେହ ଭିତରେ ଅଛୁ, ଆମେ ତ ଜାଣିନୁ। ଇନକ୍ୱାରି ପରେ ଯାହା ଜଣାଯିବ ହେବ। ମୁଁ ତାଙ୍କୁ ଜାଣିନି, ସେ ଯାହା ସାର୍ମାନଙ୍କର ଇଏ ଭିତରେ ଜଣେଇବି କହିବେ। ଆଉ।
ତେବେ ସୂଚନା ରହିଛି, ମୃତ ଛାତ୍ରୀ ବାସୁଦେବପୁର ଥାନା ଅଧୀନ ଲୁଙ୍ଗା ଅଞ୍ଚଳର ପୁଷ୍ପାରାଣୀ ମଲ୍ଲିକ ବୋଲି ଜଣାପଡ଼ିଛି। ସେ ଭଦ୍ରକ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଥିଲେ। ସେ ଗତକାଲି ଗାଁରୁ ଫେରିଥିଲେ। ଆଜି ସକାଳୁ କ୍ଲାସ୍ ବି ଯାଇଥିଲେ, କିନ୍ତୁ କ୍ଲାସ୍ରୁ ଫେରି ରୁମ୍ରେ ରହିଥିଲେ। ପରେ ପାଖ ରୁମ୍ରେ ରହୁଥିବା ଛାତ୍ରୀଙ୍କ କହିବା ଅନୁସାରେ ଦୁଇ ଜଣ ଛାତ୍ରୀ ତାଙ୍କୁ ଭେଟିବା ପାଇଁ ଆସି ଫେରିଥିଲେ। ପରେ ପୁଷ୍ପାରାଣୀ ବାଥରୁମ୍ ଯାଇଥିଲେ, କବାଟ ଭିତରୁ ବନ୍ଦ ନଥିଲା। ତେଣୁ କେହି କବାଟ ଖୋଲିବା ବେଳେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଓଢ଼ଣୀ କାଟି ଓହ୍ଲାଇଥିଲେ।
ପ୍ରାରମ୍ଭିକ ସୂଚନାରୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସିଥିରେ କନଫର୍ମ ହେଇପାରିନାହୁଁ। ବର୍ତ୍ତମାନ ତା ଗାର୍ଡ଼ିଆନ୍ ବି ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତା ରୁମମେଟ୍ ଅଛନ୍ତି, କ୍ଲାସମେଟ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି କିଛି ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି ହୁଏତ ଆମେ ଆଉ ଟିକେ ଫର୍ଦର ଇନକ୍ୱାରି ପରେ ଡିଟେଲ୍ସ ବାହାରି ପାରିବ। ଜଷ୍ଟ ତ ଇନସିଡେଣ୍ଟ ହେଲା, ଆମେ ଅଧଘଣ୍ଟା ଭିତରେ ଦେଖୁଛୁ। ତେଣୁ ଯାହା ପ୍ରପର ଯାହା ହେବା କଥା ଆମେ ମାଜିଷ୍ଟ୍ରେଟଙ୍କୁ ଡାକିଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି, ଯେମିତି ହେବା କଥା ପ୍ରପରଲି ଇନକ୍ୱେଷ୍ଟ ହେବ। ତାପରେ ପୋଷ୍ଟମର୍ଟମ୍ ବି ବାଇ ଟିମ୍ ଅଫ୍ ଡକ୍ଟର୍ସ ଆମେ କରୁଛୁ। ତେଣୁ ପୁରା ଟ୍ରାନ୍ସପାରେନ୍ସି ଆମେ ମେଣ୍ଟେନ୍ କରୁଛୁ। ଏଥିରେ ଯାହା ଜଣାପଡ଼ିବ ହୁଏତ ଆଉ କିଛି ସମୟ ପରେ ଆମେ ହୁଏତ କିଛି ଇନଫର୍ମେସନ୍ ପାଇପାରୁ। ଆଉ ଅପେକ୍ଷା କରିବାକୁ ପଡ଼ିବ ଟିକେ ପୋଷ୍ଟମର୍ଟମ୍ ପର୍ଯ୍ୟନ୍ତ।
ସାର୍, ମୋବାଇଲ ସିଜ୍ ହେଲା କି?
ମୋବାଇଲ ମଷ୍ଟ ପ୍ରୋବାବଲି ଆମେ ଯାହା ଭାବୁଛୁ ରିଙ୍ଗ ହେଉଛି, ସେଟା ତା ନିଜ ପକେଟରେ ଅଛି। ତେଣୁ ମୋବାଇଲ ନମ୍ବର ଆମ ପାଖରେ ଅଛି, ମୋବାଇଲ ବି ଆମେ ପାଇବୁ, ଏଇଠି ଅଛି। ତେଣୁ ମୋବାଇଲ ସିଜ୍ ହେବ, କିଛି ଅସୁବିଧା ନାହିଁ, ତା ପାଖରେ ଅଛି। ଆଉ ତା ବାପା ମା ଆସିଗଲେ।
ସାର୍, କୁହାଯାଉଛି ଦୁଇ ଜଣ ମହିଳା ଆସିଥିବା, ଛାତ୍ରୀ ଆସିଥିଲେ।
ମହିଳା ନୁହେଁ, ତା ସାଙ୍ଗମାନେ ଆସିଥିଲେ, ତା କ୍ଲାସମେଟ୍ ଯେଉଁମାନେ ଆଗରୁ ପଢ଼ୁଥିଲେ, ସେମାନେ ଓମେନ୍ସ କଲେଜରେ ପଢ଼ୁଛନ୍ତି, ସେମାନେ ଆସିଥିଲେ। ମହିଳା ନୁହନ୍ତି, ତାର ସାଙ୍ଗ ଛାତ୍ରୀ ଦୁଇ ଜଣ।
ସିସିଟିଭି ଭିଜୁଆଲ ଚେକ୍ ହେଲାଣି?
ହଁ, ସିସିଟିଭି ଭିଜୁଆଲ ବି ଆମେ ଚେକ୍ କଲୁଣି। ଫର୍ଦର ଆମେ ବି ତାର ଡାଟା ବି ନେଇକି ଯିବୁ, ଫର୍ଦର ଚେକ୍ କରିବୁ। ଏଇଟା ଟୋଟାଲ ଆମେ ଯାହା ଜାଣିଲୁ ତ ଲେଡ଼ିଜ୍ ମେସ୍, ଏଠି ଷ୍ଟୁଡେଣ୍ଟମାନଙ୍କ ଛଡ଼ା କାହାର ଏଣ୍ଟ୍ରି ଭିତରକୁ ନଥାଏ।
ତେବେ ଘଟଣା ପରେ ଭଦ୍ରକ ପୁଲିସ ପହଞ୍ଚିବା ସହ ଭଦ୍ରକ ଏସ୍ପି ମନୋଜ ରାଉତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେଉଁ କାରଣରୁ ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୁଲିସ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।